ଭଦ୍ରକ ଜିଲ୍ଲା ଧାମନଗର ଥାନା ଘେରାଉ। ଗତ 10 ତାରିଖରେ ଦଇପୁର ପଞ୍ଚାୟତ ଅଧୀନରେ ଥିବା 5 ନମ୍ବର କେନାଲ ନିକଟ ଏକ ଲିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡାଙ୍କୁ କେହି ହତ୍ୟା କରିଥିବା ନେଇ ଧାମନଗର ଥାନାରେ ଏତଲା ଦିଆଯାଇଥିଲା। ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗରେ ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଛି। ଘରେ କେହି ନଥିବା ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ଘରର ଆଗପଟ କବାଟ ଭାଙ୍ଗି 25 ତୁଳା ସହ ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଲେ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ଜମାଦେଇ ପେଣ୍ଠ ସାହିର ମନୋଜ କୁମାର ପାଢ଼ୀଙ୍କ ଘରୁ ଲୁଟ୍ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କର ସମସ୍ତ ଆଲମିରା ଖୋଲା ଅଛି, ତାଙ୍କର ଲକର୍ ବି ଖୋଲା ଅଛି, ଭଙ୍ଗା ହେଇଛି, ତାଡ଼ି ଦେଇଛନ୍ତି। ଆଉ କିଛି ଜିନିଷ ନାହିଁ, ଲୁଗାପଟା ଗୁଡ଼ାକ ଛିନଛତ୍ର ହେଇକି ପଡ଼ିଛି। ଘରର ଆସବାବପତ୍ର ଯେମିତି ସେମିତି ଅଛି, ବଟ୍ ସେ ଭିତର ମୂଲ୍ୟବାନ ସାମଗ୍ରୀ କିଛି ପାଇଲୁନୁ ଆମେ, ତଳେ ପଡ଼ିନି କି ସେଇ ଲକର୍ର ଭିତରେ ବି ପାଇଲୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉରେ 12 ଲିଟର ଦେଶୀ ମଦ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଉର୍ତ୍ତୁଲା ଗ୍ରାମର ବାଳକ ବଗର୍ତ୍ତୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରୁ ବିଳମ୍ବିତ ରାତିରେ ଲୁଟ୍। ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ଘରୁ ସ୍ୱର୍ଣ୍ଣ ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବୌଦ୍ଧରେ ମାତିଛନ୍ତି ବାଲି ମାଫିଆ। ମହାନଦୀରୁ ବାଲି ଚାଲାଣ ବେଳେ ବୌଦ୍ଧ ବ୍ରିଜ ଛକରେ 8ଟି ବାଲି ବୋଝେଇ ହାଇୱା ଜବତ କରିଛି ପୋଲିସ। ଚୋରା ବାଲିର ଆନୁମାନିକ ମୂଲ୍ୟ 1,60,000 ଉର୍ଦ୍ଧ୍ୱ ହେବ। କଟକ ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆରେ ବ୍ଲକ ଶିକ୍ଷକ ମହାସଂଘର ସାଧାରଣ ସଭା। ସଭାରେ ନୂତନ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲଗୁଡ଼ିକର ସମସ୍ୟା ଏବଂ ତାର ସମାଧାନ ନେଇ ଆଲୋଚନା ହୋଇଥିଲା।
ଯେ ବର୍ତ୍ତମାନ ଯେଉଁ ଗୁରୁଜୀମାନେ ସେମାନଙ୍କର ଅସୁବିଧା ଦୂର ହେବ ଏବଂ ଆମେ ତାଙ୍କୁ କିଭଳି ଭାବରେ ଆମ ବିଦ୍ୟାଳୟ ଗୁଡ଼ିକ କିଭଳି ଭାବେ ହେବ, ଶିକ୍ଷକମାନେ ସମାନୁବର୍ତ୍ତିତ ହେବେ ଏବଂ ଉଚିତ କର୍ମ କରିବେ, କାମ କରିବେ, ପାଠ ପଢ଼େଇବେ, ଏଭଳି ସମାଜ କଲ୍ୟାଣ କିଭଳି ଭାବରେ ସବୁ ଦିଗରେ ହେବ, ପିଲାମାନେ ମଣିଷ ହେବେ, ଏଥିପାଇଁ ଆମେ ଆଜି ଆଲୋଚନା କରିଛୁ। ତାର ଖସଡ଼ା ବ୍ଲକ ଶିକ୍ଷା ଉନ୍ନୟନ ଅଧିକାରୀଙ୍କୁ ଆମେ ଡାକିଥିଲୁ, ଗୋଟେ ଖସଡ଼ା ତିଆରି କରିଛୁ। ବଡ଼ମ୍ବା ନରସିଂହପୁରରେ ଗୋଟେ ଶିକ୍ଷା ନୀତି ପ୍ରଣୟନ ହେବ।
ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତର ଗାଁଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ। ଏଥିରେ ତୁରେକେଲା ବ୍ଲକ କନିଷ୍ଠ ଯନ୍ତ୍ରୀ ବାଧା ସାଜୁଥିବା ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆମର ଯେନ୍ ଜେଇ ଆଜ୍ଞା ଅଛନ୍, ଆମେ ଯେତେ ବି MGNREGS କାମର ଫାଇଲ୍ ପତ୍ର ଲଗାଉଛୁଁ, ସେମାନେ ଇନଷ୍ଟଲମେଣ୍ଟ ନେଇ କରବାର୍ ଆର୍ ଆମର୍ ପାଖେ ଏପ୍ରୁଭ୍ ହେଇକରି ନେଇ ଆସବାର୍। ତ ଆମେ ବାରମ୍ବାର ବିଡ଼ିଓକେ ବି କୁହାହେଲାନ, ଆଉ ସେ ଆମକୁ ନୂଆ ଜେଇ ଗୋଟେ ଦରକାର ଅଛି। ସେ ଜେଇ ଆମର୍ କଥା ନେଇ ଶୁଣବାର୍।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଥମ ସମୀକ୍ଷା ବୈଠକ। ବୈଠକରେ ପ୍ରତି ସୋମବାର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ ଏବଂ ସମସ୍ୟାର ଯୁଦ୍ଧକାଳୀନ ଭିତ୍ତିଠାରେ ସମାଧାନ ହେବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ସମସ୍ତଙ୍କ ସହଯୋଗରେ ମିଳିମିଶି ଏ ଅଞ୍ଚଳର ଡେଲାଙ୍ଗ ବ୍ଲକର ବିକାଶ କରିବା ପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରାଗଲା। ସମସ୍ତ କର୍ମଚାରୀ ଥିଲେ ଏବଂ ସବୁ ନିର୍ବାଚିତ ପ୍ରତିନିଧିମାନେ ଥିଲେ। ଆଲୋଚନା କରି ଡେଲାଙ୍ଗ ବ୍ଲକକୁ ଏକ ବିକଶିତ ବ୍ଲକ କରିବାର ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ପ୍ରତିଶ୍ରୁତି ନେଲୁ।
ଭୁବନେଶ୍ୱର ଯୁବ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମନ୍ତରାପୁରଠାରେ ଏଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି।
ବିକାଶ ପରିଷଦ ହେଲାଠୁ ଲକ୍ଷ୍ୟ ତ ଗୋଟିଏ, ଗଛ ଲଗାଇବା। ବୃକ୍ଷଟିଏ ଜୀବନଟିଏ ଆମର ପ୍ରଥମ ଲକ୍ଷ୍ୟ। ଆମେ ପ୍ରତି ବର୍ଷ ପ୍ରତି ରବିବାରେ ଆମେ ଏ ବୃକ୍ଷରୋପଣ ପ୍ରୋଗ୍ରାମ କରି ଆସୁଛୁ। ଲକ୍ଷ୍ୟ ଯେ ଏମିତି ନୁହଁ ଯେ ଆମେ ଆଜି ଲଗାଇବା, କାଲି ଲଗାଇବା। ଆମେ ଖାଲି ବୃକ୍ଷରୋପଣ ଲଗାଉନି, ବୃକ୍ଷକୁ କେମିତି ତାକୁ ବାଡ଼ ଦେବା ଏବଂ ତାକୁ ସେ ବୃକ୍ଷଟା କେମିତି ବଢ଼େଇବା, ସେଇଟା ହିଁ ହେଉଛି ଆମ ପ୍ରଥମ ଲକ୍ଷ୍ୟ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକଙ୍କ କୃଷିଭିତ୍ତିକ ତଥ୍ୟ ପ୍ରଦାନ ନିମନ୍ତେ 24 ଘଣ୍ଟିଆ ଡିଜିଟାଲ ଏଲ୍ଇଡି ଭିଡିଓ ୱାଲ୍ ଉଦ୍ଘାଟନ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଭିଡିଓ କନଫରେନ୍ସିଂ ଜରିଆରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଭୁବନେନ୍ଦୁ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପାଟଣାଗଡ଼ ସ୍ଥାନୀୟ ମାରୱାଡ଼ି ଧର୍ମଶାଳାରେ ଲାୟନ କ୍ଲବର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କ୍ଲବର ସଭାପତି ଭାବରେ ଦର୍ପ ଗଞ୍ଜନ ପଟ୍ଟନାୟକଙ୍କୁ ଚୟନ କରାଯାଇଛି। ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ଝିଅ ନିବୃତ୍ତି ସିଂ ମେୱାର ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ହିତ ପାଇଁ କାମ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ସମ୍ମାନିତ କରାଯାଇଛି।
ପ୍ରୋଜେକ୍ଟ ହେଲା ଆମର ଲାୟନ୍ସ କ୍ଲବ୍ର ହେଲା ଲାୟନ୍ସ ଭୋକେସନାଲ୍ ପବ୍ଲିକ୍ ସ୍କୁଲ। ତେଣୁ ଏଟାକେ ଆଗକେ କେନ୍ତାରେ ବଢ଼େଇକିରି ଚାଲମା, ସେଥିରେ ନିଶ୍ଚୟ ଧ୍ୟାନ ଦେମା। ଦ୍ୱିତୀୟ କଥା, ଆମେ ବହୁତ ଗୁଡ଼ିଏ କ୍ୟାମ୍ପ କରିଛୁ ଗଲା ବର୍ଷ, ଏ ବର୍ଷ ବି ହେଲ୍ଥ କ୍ୟାମ୍ପ କର୍ମା। ଗୋଟେ ଗାଁକେ ନିପଟ ମଫସଲ ଗାଁ ଗୋଟେକେ ଆଡପ୍ଟ କର୍ମା।
ଭୁବନେଶ୍ୱରସ୍ଥିତ ରୋଟାରୀ ମିଡୋଜ୍ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାଙ୍କି ତୁଳସୀପୁର ସେବା ସମବାୟ ସମିତିଠାରୁ ବାଙ୍କି ପର୍ଯ୍ୟନ୍ତ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯାଇଛି। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ କରିଥିଲେ।
ମୁଁ ରୋଟାରୀ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଗୋଟେ ସୁନ୍ଦର ବାର୍ତ୍ତା, ପ୍ରକୃତି ବନ୍ଧୁ ଏବଂ ପ୍ରକୃତିକୁ ଆମେ ସମସ୍ତେ ସ୍ନେହ ଶ୍ରଦ୍ଧା କରି ତାର ଯତ୍ନ ନେବା ଦରକାର। ଏ ବାର୍ତ୍ତାଟି ଆଜି ରୋଟାରୀ କ୍ଲବ ମିଡୋସ୍ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ବୃକ୍ଷରୋପଣ କରିବା ନିହାତି ଦରକାର। ସୋ ଆମର ରୋଟାରୀରେ ଗୋଟେ ଆଭିନ୍ୟ ସର୍ଭିସ ଅଛି, ଯେତେ ଯେତେ ପ୍ରକାର କାର୍ଯ୍ୟ ଅଛି, ସେଟା ବୃକ୍ଷରୋପଣ ବି ତା ଭିତରୁ ଗୋଟେ। ସୋ ଆମେ ଏତେ ଦୂର ଆସିଛୁ ଆଉ ମାନ୍ୟବର ବିଧାୟକଙ୍କର ସହଯୋଗ ଆଉ ଏଠିକାର ଯେଉଁମାନେ ଅଛନ୍ତି, ସ୍ଥାନୀୟ ଭଲେଣ୍ଟିୟର ମାନେ ଅଛନ୍ତି, ତ ସେମାନଙ୍କର ସହଯୋଗ ବହୁତ ଖୁସି ଲାଗୁଛି।
ଦାରିଙ୍ଗବାଡ଼ି ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଦାରିଙ୍ଗବାଡ଼ି ସ୍ଥିତ ରାଶିପଦା ପଡ଼ିଆରେ ଘୁ ଉଦୟଗିରି ନବନିର୍ବାଚିତ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ଏକ ବିରାଟ ଶୋଭାଯାତ୍ରାରେ ଆସି ବଜାର ପରିକ୍ରମା କରିଥିଲେ। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ନିଜ ନିଜ ସମସ୍ୟା ନେଇ ବିଧାୟକଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା।
ଦାରିଙ୍ଗବାଡ଼ିରେ ତ ଆମେ ମେନ୍ ଜିନିଷଟା ଦେଖୁଛୁ ରାସ୍ତାଘାଟର ଏଇଟା ଅସୁବିଧା, ଶିକ୍ଷା ଅବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ଅବ୍ୟବସ୍ଥା ଅଛି, ସେଇଟାକୁ ସୁଧାରିବା ପାଇଁ ଆଉ ବ୍ଲକ୍ ହେବା ପାଇଁ ଯାହା ଯାହା ଆବଶ୍ୟକ ସେଇଟା କରାଯିବ।
ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାରେ ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ନିଜ ନିଜର ବିଜୟ ପାଇଁ ପାରାଦୀପବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପ ବିକାଶ ପାଇଁ ଆଗକୁ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରୁଥିବା ସାଂସଦ ଏବଂ ମନ୍ତ୍ରୀ ପ୍ରକାଶ କରିଛନ୍ତି।
ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବଳରେ ଏ ବିଜୟ ହେଇଛି। ଏ ବିଜୟ ପାଇଁ ପାରାଦୀପର ଜନସାଧାରଣଙ୍କର ହିଁ ସମସ୍ତ ଶ୍ରେୟ। ସେଥିପାଇଁ ଆଜି ଏ ସଭା ଆୟୋଜନ କରାଯାଇ ତାଙ୍କୁ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା।
ସେମାନେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ଭୋଟ ଦେଇଛନ୍ତି। ତାଙ୍କ ଭିତରେ ଅନେକ ଆଶା ଅଛି ଯେ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆମର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ କିଭଳି ଭାବରେ ପାଳନ କରାଯିବ।
ଡକାୟତି ଘଟଣାରେ ଜଣେ ମହିଳାଙ୍କ ସମେତ 5 ଗିରଫ। ବାଲେଶ୍ୱର ଜିଲ୍ଲା ମାଛଡିହା ଗାଁରେ ଗତ ଜୁଲାଇ 10ରେ ଲୁଟ୍ ହୋଇଥିଲା। ଲୁଟେରାଙ୍କଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2ଟି ବାଇକ୍, ଗୋଟିଏ ସ୍କୁଟି ଏବଂ 4ଟି ମୋବାଇଲ ଆଦି ଜବତ ହୋଇଛି। ଏନେଇ ବସ୍ତା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଅରୁଣ କୁମାର ସାହୁ।
ଆମେ 5 ଜଣ ଆସାମୀ, ଯେଉଁଥିରେ ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି, 2ଟି ସମ୍ପୃକ୍ତ ଥିବା ଗାଡ଼ି, କମ୍ପ୍ଲେନାଣ୍ଟର ଗାଡ଼ି ଏବଂ 1,44,500 ଟଙ୍କା ଜବତ କରିଛୁ ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ସେ କେସ୍ ରବରି କେସ୍ରେ ପ୍ରଥମେ ଇନିସିଆଲ କେସ୍ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ସେଥିରେ 5 ଜଣ ଯେହେତୁ ସମ୍ପୃକ୍ତ ଅଛନ୍ତି, ତା ଡକାୟତ କେସ୍ ତଦନ୍ତ ହେଉଛି।
ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଚୋରି ମାମଲାରେ 7 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଚୋରଙ୍କଠାରୁ 5ଟି ବାଇକ୍, କିଛି ଯନ୍ତ୍ରପାତି ଏବଂ ବହୁତ ବାଇକ୍ର ପାର୍ଟସ ମଧ୍ୟ ଜବତ ହୋଇଛି।
ପାଇଛୁ 4 ଗୋଟି ବାଇକ୍ ଜବତ କରିଛୁ ଆଉ ଗୋଟେ ସ୍କୁଟି ବି ଜବତ କରିଛୁ। ଆଉ ଏଇ ଯେଉଁ ଲୋକଙ୍କର ଯେଉଁ ଚୋରି ଯାଇଥିଲା ତାଙ୍କର ଗ୍ୟାରେଜରୁ, ତା ଭିତରେ ମଧ୍ୟ ଯାହା ସାମଗ୍ରୀ ଥିଲା ସେଗୁଡ଼ିକ ମଧ୍ୟ ସବୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା ତାଙ୍କର ଯେଉଁ ସଜାଡ଼ିବା ପାଇଁ ଗ୍ୟାରେଜରେ, ସେଗୁଡ଼ାକ ମଧ୍ୟ ରିକଭରି ହେଇଛି। ଏ ସମସ୍ତଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଭାରସାମ୍ୟ ହରାଇ ଓଲଟିଲା ଦ୍ରୁତଗତିରେ ଆସୁଥିବା ଏକ car. Rourkela ring road sector 7 ଛକରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର। ରାଉରକେଲା ପୋଲିସ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ସେମାନଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଗାଡ଼ି ନମ୍ବର ସମେତ ବିଭିନ୍ନ ଥାନାକୁ ସୂଚନା ଦେଇ ପରିଚୟ ଖୋଜିଛି ପୋଲିସ। ଭଦ୍ରକ ଜିଲ୍ଲା ଧୁସୁରୀରେ ମୋବାଇଲ ଟାୱାରରେ ଲାଗିଥିବା ମେସିନ୍ ଏବଂ ତାର ଚୋରି କରି ଜିଲ୍ଲା ବାହାରେ ବିକ୍ରି ମାମଲାରେ 7 ଗିରଫ। ଲୁଟେରାଙ୍କଠାରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମେସିନ୍ ଏବଂ ତାର ଜବତ କରିଛି ପୋଲିସ। ମାମଲାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
ମେନ୍ ଆସାମୀ 2 ଜଣଙ୍କୁ ଧରାହେଇଛି ଏବଂ ରିସିଭର 5 ଜଣଙ୍କୁ ଧରାହେଇଛି ଏବଂ ଆଉ ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ପଛରେ ମାନେ ଆରେଷ୍ଟ କରାଯିବ। ବର୍ତ୍ତମାନ ଆକ୍ସନ୍ ବର୍ତ୍ତମାନ ମାନେ ନିଆହେଉଛି ତାଙ୍କୁ ଶୀଘ୍ର ଧରିବା ପାଇଁ। ଆଉ ସେ ତାଙ୍କର ଲୋକେଟ୍ କରାହେଇପାରୁନି, ଆଉ ଲୋକେଟ୍ କରାହେଲା ପରେ ସେମାନଙ୍କୁ ଶୀଘ୍ର ଧରାଯିବ।
ମେଡିକାଲରେ ଆହତଙ୍କୁ ଭେଟିଲେ ମୟୂରଭଞ୍ଜ ଜିଲ୍ଲାପାଳ। ହାଇଦ୍ରାବାଦରୁ ଗୟା ଅଭିମୁଖେ ଯାଉଥିବା ଏକ ତୀର୍ଥଯାତ୍ରୀ ବସ୍କୁ ବାରିପଦାରେ ବୁଢ଼ୀ ଖମାରୀରେ ଧକ୍କା ଦେଇଥିଲା ଏକ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା। 11 ଆହତଙ୍କୁ ମେଡିକାଲରେ ଭେଟି ସମସ୍ତଙ୍କୁ ସୁରକ୍ଷିତ ହାଇଦ୍ରାବାଦରେ ପହଞ୍ଚାଇବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ହାଇଦ୍ରାବାଦରୁ ଗୟା ବସ୍ ଯାଉଥିଲା, ତାର ଆକ୍ସିଡେଣ୍ଟ ହେଇଯାଇଛି, 3ଟା ଲୋକ ଡେଥ୍ ହେଇଯାଇଛନ୍ତି। ବାକି 6ଟା ଲୋକ ଟିକେ କ୍ରିଟିକାଲ ଥିଲେ, ବଟ୍ ଆମର ସବୁ ଡକ୍ଟର୍ସ ବହୁତ ଇମିଡ଼ିଏଟଲି ତାଙ୍କୁ କ୍ରିଟିକାଲ କେୟାର ସବୁ ଦେଇକି ସେ ଏବେ ଷ୍ଟେବଲ୍ ଅଛନ୍ତି। ବାକି ଯେଉଁ ଲୋକ ଥିଲେ ମାଇନର ଇଞ୍ଜୁରିଜ୍ ଥିଲା 10ଟା ଲୋକଙ୍କୁ, ବାକି ଠିକ୍ ଥିଲେ।
ମାଲକାନଗିରି ଜିଲ୍ଲା କପ୍ରା ଗାଁ ମାଡ଼ିସାହିରେ 17 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ, 8 ଜଣଙ୍କୁ ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ବିଷାକ୍ତ ଛତୁ କିମ୍ବା ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ହୋଇଥିବା ଅନୁମାନ କରାଯାଉଛି। ଏପଟେ ମାଲକାନଗିରି ମେଡିକାଲରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ବାଲିଯାତ୍ରା ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅତିଥି ଭାବରେ ବିଜେପି ନେତା ଅର୍ଥାତ୍ ଓଲିଉଡ ଅଭିନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେମିତି ଗ୍ଲୋବାଲ ୱାର୍ମିଂ, ଯେମିତି ଭାବରେ ଚାରିଆଡ଼େ ଏତେ ଖରା, ଏତେ ଗରମ ହେଇଯାଇଛି, ତାର ମୂଳ କାରଣ ହେଲା ଯେ ଗଛ ସଂଖ୍ୟା କମିଗଲାଣି ଏବଂ ଏସି ସଂଖ୍ୟା ବଢ଼ିଗଲାଣି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବେ ନିହାତି ଭାବରେ କହୁଛି, ଗଛ ଲଗାଇବା ଦରକାର।
ଯାଜପୁର ଜିଲ୍ଲା କୁସୁମପୁରଠାରେ ନୂଆ ପେଟ୍ରୋଲ ପମ୍ପରେ ଗାଡ଼ି ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଚାରା ପ୍ରଦାନ କରାଯିବା ସହିତ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ପାଇଁ ମଧ୍ୟ ସଚେତନ କରାଯାଇଛି। ଏପରିକି ଲକି ଡ୍ର କରାଯାଇ ଚାଳକଙ୍କୁ ହେଲମେଟ୍ ପ୍ରଦାନ କରାଯାଇଥିଲା।
ମନୋଜ ପ୍ରଧାନ ଯିଏ ଆମ ଦାଦା ଥିଲେ, ସେଇଟା ତାଙ୍କର ସ୍ୱପ୍ନର ଗୋଟେ ପ୍ରୋଜେକ୍ଟ ଥିଲା। ତ ସେଇଟା ତାଙ୍କ ଆଜି ତ ସେ ନାହାନ୍ତି ଆଜି, ତ ସେଇଥିପାଇଁ ତାଙ୍କର ଆଜି ଏଇଟା ଯାହା ହଉ ସକ୍ସେସଫୁଲି ଗୋଟେ ଇନାଗୁରେସନ୍ ହେଲା। ତ ଆଜି ଆମେ ଲୋକଙ୍କ ପାଇଁ ମଧ୍ୟ ରଖିଛୁ ଗଛ ପାଇଁ ଦେବା ପାଇଁ, ଯେଉଁଟା ଆମେ ଗ୍ରୀନ୍ ଏନଭାୟରନମେଣ୍ଟ କହୁଛୁ। ଗଛ ବି ଆମେ ପ୍ରଥମ 1000 ଲୋକଙ୍କ ପାଇଁ ଆମେ ଗଛ ବି ରଖିଛୁ, ତା ସହିତ ଲକି ଡ୍ର ବି ରଖିଛୁ, ଯେଉଁଥିରେ ଆମେ ହେଲମେଟ୍ ବି ପ୍ରଦାନ କରୁଛୁ।
ସମ୍ବଲପୁର ଜିଲ୍ଲା ଜମନକିରାର ବିଭିନ୍ନ ପଞ୍ଚାୟତରେ ସମୀକ୍ଷା ବୈଠକ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସମ୍ବଲପୁର ଗସ୍ତରେ ଯାଇ ଗାଁର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀଙ୍କୁ ସାମ୍ବାଦିକଙ୍କ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଗତ ଦିନରେ ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା ଥିଲା, ସେ କାର୍ଯ୍ୟଶୈଳୀ ବ୍ୟବସ୍ଥା ଭିତରେ ବହୁତ ଗୁଡ଼ିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଯେଉଁଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଯେଉଁଟା ଗୋଟେ ବେନିଫିସିଆରୀ ଓରିଏଣ୍ଟେଡ଼ ଅଛି, ଯେଉଁ କାମ କମ୍ୟୁନିଟି ପାଇଁ ଅଛି, ଯେଉଁ କାମ ସମାଜ ପାଇଁ ଅଛି, ଏସବୁ ବ୍ୟବସ୍ଥା ଭିତରେ ଯେଉଁ ତଳ ସ୍ତରର କର୍ମକର୍ତ୍ତାମାନେ ଠିକ୍ ହିସାବରେ କାମ କରିବା କଥା, ସେ କାମ କ୍ରମରେ କିଛି ନା କିଛି ବ୍ୟତିକ୍ରମ ରହୁଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଖଲିଆକାନୀରେ ରାଧାକୃଷ୍ଣ ମନ୍ଦିର ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଣ୍ଡୱାନା ଗଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଗାଁରେ 108 ଫୁଟ ଉଚ୍ଚତା ବିଶିଷ୍ଟ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଉତ୍ସବ ପାଳିତ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜେଡି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଦଶରଥପୁରର 15ଟି ପଞ୍ଚାୟତର ବିଜେଡି କର୍ମୀ ଏବଂ ନେତାମାନେ ସାମିଲ ହୋଇଥିଲେ।
ଆଜି ଦଶରଥପୁର 15ଟି ପଞ୍ଚାୟତର ସବୁ ଲୋକପ୍ରତିନିଧିମାନେ, ଆଗୁଆ ବିଜୁ ଜନତା ଦଳ କର୍ମୀମାନେ ଆଜି ସମ୍ବର୍ଦ୍ଧନା ସଭା ଡାକିଥିଲେ। ସମସ୍ତେ ଉଚ୍ଚୋଚିତ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇଛି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇଛି। ସମସ୍ତେ ପରିଶ୍ରମ କରି ବିଜୁ ଜନତା ଦଳକୁ ପୁଣି ଥରେ ଜିତାଇବାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି।
କଟକ ଜିଲ୍ଲା ଅସୁରେଶ୍ୱର ପ୍ରାର୍ଥୀ ଯଶା କ୍ରାନ୍ତିକାରୀ ପୁରୁଷଙ୍କ 186ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କର୍ମବୀର ଗୌରୀ ଶଙ୍କର ରାୟଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ।
କର୍ମବୀର ଗୌରୀଶଙ୍କର ରାୟ ସ୍ମୃତି ସଂସଦ ଏବଂ ଏ ବିଦ୍ୟାଳୟର ପରିପ୍ରେକ୍ଷୀରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ତାଙ୍କର ଦାୟାଦ, ତାଙ୍କର ବଂଶଜ ତାଙ୍କର ବାସଗୃହକୁ ଓଡ଼ିଶା ସରକାରଙ୍କୁ ଦାନ କରିଦେବେ ଏବଂ ସରକାର ଏଠି ଗୋଟେ ସଂଗ୍ରହାଳୟ କରିକି ଏକ ଓଡ଼ିଶାର ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଯେଉଁମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଗୋଟା ପାଠ ପଢ଼ିବେ, ଏଠି ରିସର୍ଚ୍ଚ କରିବେ, ସେଥିପାଇଁ ଗୋଟା ଲାଇବ୍ରେରୀ ଖୋଲାଯିବ। ସେଥିପାଇଁ ମୁଁ ତାଙ୍କର ପରିବାରକୁ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପରିବହନ ମନ୍ତ୍ରୀଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୌଦ୍ଧିକ ମଣ୍ଡପ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ପରିବହନ, ଖଣି ଏବଂ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଏବଂ ଉତ୍ତମ ଭବିଷ୍ୟତ ପାଇଁ ପ୍ରେରଣା ପ୍ରଦାନ କରାଯାଇଛି।
ବୌଦ୍ଧିକ ମଣ୍ଡପରେ ଉଦ୍ଘାଟନରେ ଯେତିକି ଖୁସି ନାହିଁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନରେ ଆହୁରି ଖୁସି। ଶିଶୁ ମନ୍ଦିରର ଯେଉଁଭଳିଆ ଶୈକ୍ଷିକ ବାତାବରଣ, ନିଶ୍ଚିତ ଭାବେ ଇଏ ପ୍ରେରଣାର ଉତ୍ସ ହୁଏ ସମସ୍ତଙ୍କ ପାଇଁ। ତେଣୁ ଏଭଳିଆ ସବୁ ଜାଗାରେ ହେବା ଆବଶ୍ୟକ ଅଛି ଏବଂ ଆମ ସଂସ୍କୃତି ଆଧାରିତ ଶିକ୍ଷାଦାନରେ ଯେଉଁ ଆନନ୍ଦ ଅଛି, ତାର ଆନନ୍ଦ ମଧ୍ୟ ସମସ୍ତେ ପାଇବା ଆବଶ୍ୟକ ଅଛି।
ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛି ବାଥୁଡ଼ି ସମ୍ପ୍ରଦାୟ। ମୟୂରଭଞ୍ଜରେ ବାଥୁଡ଼ି ସମ୍ପ୍ରଦାୟକୁ ବାରମ୍ବାର ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସାନ୍ତାଳୀ, ଭୂମିଜ ଭଳି ଗୋଟେ ଦୁଇଟା ସମ୍ପ୍ରଦାୟ ପ୍ରତି ସରକାର ଦୃଷ୍ଟି ଦେଉଥିବା ବେଳେ ବାଥୁଡ଼ି ସମ୍ପ୍ରଦାୟ ପ୍ରତି ସରକାର ଅଣଦେଖା କରୁଥିବା ଅଭିଯୋଗ କରାଯାଉଛି।
ମୟୂରଭଞ୍ଜର ପ୍ରଥମ ଅଧିବାସୀ ହେଲେ, ମୂଳ ଅଧିବାସୀ ହେଲେ ବାଥୁଡ଼ି ଲୋକମାନେ। ମୂଳ ଅଧିବାସୀ ହିସାବରେ ସରକାର ଯେଉଁ ଟାଇପ୍ର ଆମ ପ୍ରତି ବିଚାର କରିବା କଥା ସେମିତି କଲେ ନାହିଁ, ଏପର୍ଯ୍ୟନ୍ତ କରୁନାହାନ୍ତି। ୟୁନିଭର୍ସିଟିରେ ଗୋଟିଏ ତାଙ୍କର ଫାଉଣ୍ଡେସନ୍ ଡେ ପାଳନ କରାଯାଉଛି, କିନ୍ତୁ ଆମ ବର୍ଗର ଲୋକ ଯେ ମୂଳ ଅଧିବାସୀ ତାଙ୍କ ପାଖରେ ସେ ଖବର ନାହିଁ। ଯେଉଁମାନଙ୍କୁ ନେଇକି ମୟୂରଭଞ୍ଜ ସୃଷ୍ଟି, ସେମାନଙ୍କୁ କ'ଣ ସେମାନେ ଡାକିବାକୁ କାହିଁକି ଏତେ ହେୟଜ୍ଞାନ କରୁଛନ୍ତି? ଆମ ପ୍ରତି ଏମିତି ଅବିଚାର କାହିଁକି କରୁଛନ୍ତି?
ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 27ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜିଲ୍ଲାର 3 ବିଶେଷ ବ୍ୟକ୍ତିଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଶେଷରେ ବିଶ୍ୱବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମକୁ ଭୂମି ଗୌରବ ସମ୍ମାନିତ କଲେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବିଶ୍ୱବିଦ୍ୟାଳୟକୁ ଧନ୍ୟବାଦ ଦେଉଛି। ଏବଂ ମୋର ଯେଉଁ ବିଶେଷ କାର୍ଯ୍ୟ, ଯେଉଁ କରଞ୍ଜିଆ ସବ୍ କଲେକ୍ଟର ଥିଲାବେଳେ ଯେଉଁ ଦେଓ ପ୍ରୋଜେକ୍ଟ 30 ବର୍ଷ ଧରି ହୋଇପାରୁନଥିଲା, ବିସ୍ଥାପିତ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେମାନେ ଆଦୌ ଉଠୁନଥିଲେ, 1992 ମସିହାରେ ଅସୁବିଧା ସୁବିଧା ବୁଝିକି ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ତାଙ୍କର କମ୍ପେନସେସନ୍ ଦେଇକି ସବୁ ଲୋକକୁ ଉଠେଇଲି ଏବଂ ବର୍ଷେ ଭିତରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ଏବଂ ସେ ପ୍ରୋଜେକ୍ଟରେ ଏବେ 2ଟା କେନାଲରେ ପାଣି ଯାଉଛି, ଚାଷ ବି ହେଉଛି।
ବାରିପଦାରେ ବାମନ ପରଶୁରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାବାହୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚତୁର୍ଦ୍ଧାମୂର୍ତ୍ତି ମାଉସୀମା ମନ୍ଦିରରେ ଅବସ୍ଥାନ କାଳରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଉସୀମା ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି।
ବାମନ ବେଶରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି ଏବଂ ବଳଭଦ୍ର ମହାପ୍ରଭୁ ପରଶୁରାମ ବେଶରେ ଦର୍ଶନ ଦେଉଛନ୍ତି। ବାମନ ବେଶରେ ବଳିକୁ ପାତାଳକୁ ଚାପି ଦେବାର ଦୃଶ୍ୟ ଆଜି କରାଯାଇଛି ଏବଂ ପରଶୁରାମ ବେଶରେ ପରଶୁରାମ ରାଗି ବେଶରେ କରାହେଇଛି। ସିଏ ତାଙ୍କ ଦରକାର ପଡ଼ିଥିଲା, ତାଙ୍କର ପିତାକୁ ବି ସେ ହତ୍ୟା କରିଥିଲେ।
ପାଟଣାଗଡ଼ରେ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାବାହୁ। ପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ମହାବାହୁଙ୍କ ବିଭିନ୍ନ ଅବତାରରେ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗଜ ଉଦ୍ଧାରଣ ବେଶରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେବୋତ୍ତର ତରଫରୁ ସବୁ ପ୍ରଶାସନ, ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି ଇଓ ଦେବୋତ୍ତର ପାଟନାଗଡ଼, ସେ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍। ସବୁ ପୋଲିସକୁ ଇନଫର୍ମେସନ୍ କରାହେଇଛି। ସବୁ ଯେତେ ଆମର ଅଫିସ ପ୍ରଶାସନ ଅଛନ୍, ସମସ୍ତଙ୍କୁ ଇନଫର୍ମେସନ୍ କରିକରି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରାଯାଉଛି।
ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଏକତରଫା ବିଜୟକୁ ନେଇ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ମତଦାତାଙ୍କ ଅଭିନନ୍ଦନ ସମାବେଶ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ବିଜୟୀ ନେତା ଏବଂ କର୍ମୀମାନେ ଅଞ୍ଚଳର ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମତଦାତା ଅଭିନନ୍ଦନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏମିତି ପ୍ରତି ବିଧାନସଭା କ୍ଷେତ୍ରରେ ବି ଆମର କରାଯାଉଛି, ଲୋକସଭା କ୍ଷେତ୍ରରେ ଆଜି କରାଯାଇଛି। ମତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା, ସେମାନେ ଏତେ ବିପୁଳ ଭୋଟରେ ଆମକୁ ବିଜୟୀ କରିଥିବାରୁ ସେମାନଙ୍କର ମାର୍ଗଦର୍ଶନ ନେବା, ଏସବୁ କାମ।
ରାଜ୍ୟ ବିଜେପିର ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ସ୍ୱର୍ଗତ ଶରତ ମିଶ୍ରଙ୍କ ଊନବିଂଶ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ହିଞ୍ଜିଳିକାଟୁ ବ୍ଲକ ଶ୍ୟାମଲାଇ ଶକ୍ତିପୀଠରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ।
ଭାଇନା ଏମିତି ହୃଦୟବାନ ନେତା ଥିଲେ, ତାଙ୍କ ଭଳିଆ ନେତୃତ୍ୱ ମଧ୍ୟ ବିରଳ। ସେ ଗଞ୍ଜାମକୁ ଦିଗ୍ଦର୍ଶନ ଦେଉଥିଲେ। ବିଶେଷ କରି ଓଡ଼ିଶାର ଯୁବମୋର୍ଚ୍ଚାର ସଭାପତି ଥିଲା ସମୟରେ, ଓଡ଼ିଶାର ମଧ୍ୟ ବିଜେପିର ରାଜ୍ୟ ସମ୍ପାଦକ ଥିଲା ସମୟରେ ମଧ୍ୟ ସେ ଆମକୁ କେବେ ଭୁଲି ନାହାନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା, ବିରୋଧୀକି ଆପଣେଇବା ତାଙ୍କଠୁ ଶିଖିବା କଥା।